Throughout India also, but particularly in Odisha. As you know, the Honorable Prime Minister went to Odisha yesterday, and Mr. Naveen Patnaik, the Chief Minister, both the parties are uniting themselves as an open alliance, I was told. They were in open alliance in the beginning, and now again they have been joining hands together. So I'm sure Congress and India Bloc will face them and defeat them. And people of Odisha are really angry on this unholy alliance. So their real face has been exposed completely. And you will see in the future days how the Congress is taking up the battle and the message to the people throughout the state. And I am sure the Congress will fare not only well, will victorious and will form a government there also. That is, of course, the press, and generally it has been right off. But the
ଏକଥା ସ୍ପଷ୍ଟ ଯେ ନରେନ୍ଦ୍ର ମୋଦିଙ୍କ ଦାଗ ଛଡ଼େଇବା ପାଇଁ ଏବେ ନବୀନ ପଟ୍ଟନାୟକଙ୍କ ସାହାରା ଖୋଜୁଛି ଭାରତୀୟ ଜନତା ପାର୍ଟି। ଯଦି ନବୀନ ବାବୁ ଇଣ୍ଡିଆ ଏନଡିଏ ମେଣ୍ଟରେ ଯୋଗ ଦିଅନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କର ଯୋଉ ଦାଗ 10 ବର୍ଷ ଶାସନ ଭିତରେ ଲାଗିଛି, ଏ ଦାଗ କୁଆଡ଼େ ଧୋଇ ହେଇଯିବ। ଜାତୀୟ ସ୍ତରରେ ବାର୍ତ୍ତା ଯିବ ଯେ ଏନଡିଏର ଯେଉଁମାନେ ସହଯୋଗୀ ଦଳ, ପୁରୁଣା ସହଯୋଗୀ ଦଳ, ସମସ୍ତେ ଏବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏକୁ ଫେରୁଛନ୍ତି। ତା ଭିତରେ ଏକ ନମ୍ବର ରହିବେ ନବୀନ ପଟ୍ଟନାୟକ, ତାପରେ ନୀତିଶ କୁମାର, ତାପରେ ଦେଶବନ୍ଧୁ ଯେତେ ଅଛନ୍ତି ଏନଡିଏ ମେଣ୍ଟରେ। ଅନ୍ୟପଟେ ଦେଶବନ୍ଧୁ, ବର୍ତ୍ତମାନ ଦେଶର ରାଜନୀତିକୁ ଯଦି ଆପଣ ଟିକେ ଆକଳନ କରିବେ, କୁଆଡ଼େ ବିଜେପି ପାଇଁ, ଏନଡିଏ ପାଇଁ ଭଲ ସ୍ଥିତି ନାହିଁ। 10 ବର୍ଷ ଶାସନରେ ଏନଡିଏ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିନାହିଁ। ଯେଉଁ କଥା ବାରମ୍ବାର ଆପଣ ଜାଣିଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ମଧ୍ୟ ବାରମ୍ବାର ଏ କଥାକୁ ପ୍ରସଙ୍ଗ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଛି ଯେ ଭାରତୀୟ ଜନତା ପାର୍ଟି ସରକାର ଏକ ଧୋକାବାଜି ସରକାର ବୋଲି। ଏକଥା ମୁଁ ନୁହେଁ ଦେଶବନ୍ଧୁ, ଏଇ 2 ଦିନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ନେତାମାନେ ଗଳା ଫଟେଇକି ଚିତ୍କାର କରିକି କହୁଥିଲେ। ଆଜି ଯେତେବେଳେ ବାଧ୍ୟବାଧକତା ରହିଛି, ଅନ୍ୟପଟେ ଶୁଣିବାକୁ ମିଳୁଛି ନବୀନ ବାବୁ ମେଣ୍ଟ କରିବା ପାଇଁ ରାଜି ନୁହନ୍ତି, କିନ୍ତୁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି, ଆପଣଙ୍କୁ ଫାଇନାଲ କରିବାକୁ ପଡ଼ିବ। ଠିକ ସେତିକି ବେଳେ ଦେଶବନ୍ଧୁ, ନା ନବୀନ ବାବୁ ସାମ୍ନାକୁ ଆସୁଛନ୍ତି, ନା ପାଣ୍ଡିଆନ ବାବୁ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଯେଉଁ ବରିଷ୍ଠ ନେତାମାନେ ଘରେ ବସିଥିଲେ ଦେଶବନ୍ଧୁ, ସେମାନଙ୍କୁ ଏବେ ଲୋଡ଼ା ପଡୁଛି ଯେ ଆପଣମାନେ ଯାଆନ୍ତୁ, ଓଡ଼ିଶାବାସୀଙ୍କୁ ସାମ୍ନା କରନ୍ତୁ ଏବଂ କୁହନ୍ତୁ 2036 ମସିହାରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖିକି, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକ ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳ ନେବାକୁ ଯାଉଛି। ଦେଶବନ୍ଧୁ, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ପାଇଁ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ପାଣି ହଣ୍ଡାର ଭିତରେ ଦେଶବନ୍ଧୁ ଠୋପାଏ ଯଦି ବିଷ ଆପଣ ପକେଇ ଦିଅନ୍ତି, ପୁରା ପାଣି ବିଷାକ୍ତ ହେଇଯିବ,
ସବୁ ମରିଯିବେ।
ସେତେବେଳେ ଦେଶବନ୍ଧୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା ଯେତେବେଳେ ନବୀନ ବାବୁ ମେଣ୍ଟ କରିଥିଲେ। ଏବେ ଦେଶବନ୍ଧୁ ନରେନ୍ଦ୍ର ମୋଦିଙ୍କ ସରକାର,
ଆକାଶ ପାତାଳର ଫରକ।
ଏବଂ ନରେନ୍ଦ୍ର ମୋଦିଙ୍କ ସରକାରରେ ସାଧାରଣ ଲୋକଙ୍କ ପାଇଁ କ'ଣ କାମ ହେଇଛି, ବିକାଶ କ'ଣ ହେଇଛି, ଏମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ କେତେ ପାଳନ କରିଛନ୍ତି, ତାର ହିସାବ ଦର୍ଶକ ବନ୍ଧୁ ଯଦି ଆପଣ ଖୋଜିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତାର ଉତ୍ତରରେ ମିଳିବ ଜିରୋ।
ଅସାମ୍ବିଧାନିକ ସରକାର ସୁନୀଲ ବାବୁ, ଗୋଟେ ସେକେଣ୍ଡ ଆଉ ମାନେ ଆସନରେ ବସିବା ଉଚିତ ନୁହଁ।
ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି, ଏମାନଙ୍କ କଥା ନ ମାନିଲେ ଆପଣଙ୍କୁ ଜେଲ ଯିବାକୁ ପଡ଼ିବ। କିଛି ନେତା ବିଜୁ ଜନତା ଦଳର ଜେଲ ହାଜତ ଭିତରେ ରହିବେ, ଠିକ ଅଛି ଦର୍ଶକ ବନ୍ଧୁ, କିନ୍ତୁ ପାର୍ଟିର ଆଇଡିଓଲୋଜି, ନବୀନ ବାବୁ ଯୋଉ 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ବିଜୁ ଜନତା ଦଳକୁ ଏକ ସ୍ୱତନ୍ତ୍ର ଆଇଡିଓଲୋଜି ଦଳ ତିଆରି କରିକି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ଏ ଚିନ୍ତାଧାରା, ଏ ବିଚାରଧାରା ଉପରେ ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନବାଚୀ ଛିଡ଼ା ହବ। ବିଜୁ ଜନତା ଦଳ ଏକ ବିଚାରଧାରାରୁ ବାହାରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇବାକୁ ଯାଉଛି, ଆଉ ତାହା ପୁଣି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ସୁଧାଂଶୁ ବାବୁ କହୁଥିଲେ, 2024ରେ ପୁଣି ଥରେ ମୋଦିଙ୍କ ସରକାର ଦେଶରେ ଆସିବ, ଇଏ ହଜାରେ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ନିର୍ବାଚନ ପୂର୍ବରୁ ଜ୍ୟୋତିଷଙ୍କ ଭଳିଆ ଯଦି ଆପଣ କହିବେ ନରେନ୍ଦ୍ର ମୋଦିଙ୍କ ସରକାର ହବାକୁ ଯାଉଛି 2024ରେ, ନରେନ୍ଦ୍ର ମୋଦିଙ୍କ ସରକାର ହେଲେ ଓଡ଼ିଶାର ବିକାଶ ହବ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସାଧନ ହବ, ଯଦି ଏଇଭଳି ସମସ୍ତେ ଭାବନ୍ତି, ତାହେଲେ ଦିଲ୍ଲୀରେ ବସିଥିବା ଅରବିନ୍ଦ କେଜରିୱାଲଙ୍କ ସରକାର ଦର୍ଶକ ବନ୍ଧୁ ରାତାରାତି ମାତ୍ର 100-200 ମିଟର ହବ ବୋଧେ ଅରବିନ୍ଦ କେଜରିୱାଲଙ୍କ ଘରଠୁ ପ୍ରଧାନମନ୍ତ୍ରୀଙ୍କ ଘର କି ବିଜେପି ପାର୍ଟି କାର୍ଯ୍ୟାଳୟ, ଆସିକି ଦର୍ଶକ ବନ୍ଧୁ ମିଶିଯିବେ ଯେ ଦିଲ୍ଲୀର ବୃହତ୍ତର ସ୍ୱାର୍ଥ ପାଇଁ ଆମେ ବିଜେପି ସହିତ ହାତ ମିଶେଇ ଦେଉଛୁ। ସେ କାହିଁକି ଇଣ୍ଡିଆ ଗଠବନ୍ଧନରେ ଅଛନ୍ତି? ଆମ୍ ଆଦମୀ ପାର୍ଟିର ବିଚାରଧାରାକୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ। ଏଭଳି ଅନେକ ଆଞ୍ଚଳିକ ଦଳ ଅଛନ୍ତି ଯେଉଁମାନଙ୍କର ସ୍ୱତନ୍ତ୍ର ବିଚାରଧାରା ଅଛି, ସେମାନେ କେହି ଭାରତୀୟ ଜନତା ପାର୍ଟି କି ଏନଡିଏ ସହିତ ହାତ ମିଶାଉ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଆମେ ବୁଝିପାରୁଛୁ ଦର୍ଶକ ବନ୍ଧୁ, 10,000 କୋଟି ଟଙ୍କା ପାର୍ଟି ଫଣ୍ଡ ରହିଛି ବିଜୁ ଜନତା ଦଳ ହାତରେ। ଏହା ଉପରେ ଭାରତୀୟ ଜନତା ପାର୍ଟିର ଲୋଲୁପ ଦୃଷ୍ଟି ରହିଛି। କିଛି ମାଇନିଂ ଲବି ମଧ୍ୟ କାମ କରୁଛି ବିଜେଡି ବିଜେପିକୁ ଏକାଠି କରିବା।
ଆଦାନୀ, ଆମ୍ବାନୀ, ପ୍ରଭାକରନ ସବୁ ଲୁଟି ନେବେ, ଖାଇ ନେବେ, ଓଡ଼ିଶାବାସୀ କିଛି ପାଇବେନି, ସବୁ ସଫା।
ଓଡ଼ିଶାରେ ପୁଣି ଥରେ ଯଦି ମେଣ୍ଟର ସରକାର ହୁଏ, ଏମାନେ ଓଡ଼ିଶାରେ ଥିବା ତମାମ ଭୂ ସମ୍ପଦକୁ ଦେଶବନ୍ଧୁ ଲୁଟି ନେବେ। ଯୋଉ ହଜାର ହଜାର କୋଟି ଟଙ୍କାର ପାର୍ଟି ଫଣ୍ଡ ଭାରତୀୟ ଜନତା ପାର୍ଟି ରଖିଛି, ତାକୁ 5 ଗୁଣା ବୃଦ୍ଧି କରିନେବେ। ଇଏ ହେଉଛି ଦେଶବନ୍ଧୁ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର। ବିଚରା ଏ ନିରୀହ ନେତାମାନେ ଦେଶବନ୍ଧୁ, ଯେଉଁମାନେ ଦୀର୍ଘ ବର୍ଷ ହେଲା ନିଜ ନିର୍ବାଚନ ମଣ୍ଡଳୀର ରାଜନୀତିକୁ ଛାଡ଼ିବା ପରେ ରାଜ୍ୟ ରାଜନୀତି, ଦେଶ ରାଜନୀତି ବାବଦରେ ଯେଉଁମାନଙ୍କର ଆଉ କିଛି ଜ୍ଞାନ ଗାରିମା କିଛି ନାହିଁ, କିଛି ବୁଝନ୍ତି ବି ନାହିଁ ଦେଶବନ୍ଧୁ, ସେମାନଙ୍କୁ ଏବେ ବଲିକା ବକରା କରାଯାଉଛି। ଇଏ ହେଉଛି କ୍ରୋନୋଲୋଜି ଦେଶବନ୍ଧୁ। ଫାଇଦା ଉଠେଇବେ କିଛି ବଡ଼ ବଡ଼ିଆ ଏବଂ ମାଡ଼ ଖାଇଲା ବେଳେ, ଲୋକଙ୍କୁ ସାମ୍ନା କଲା ବେଳେ ଦେଶବନ୍ଧୁ କିଛି ନିରୀହ ନେତାଙ୍କୁ ସାମ୍ନାକୁ ପଠେଇ ଦିଆଯିବ।
ସୋସିଆଲ ମିଡ଼ିଆରେ ସୁନୀଲ ବାବୁ ଟ୍ରେଣ୍ଡ କରୁଛି, ବୁଦ୍ଧିମାନ ରାଜନୀତି କରିବେ ଏବଂ ମୂର୍ଖ ମାଡ଼ ଖାଇବେ। ଅର୍ଥାତ୍ ଯେଉଁମାନେ ଏ ମେଣ୍ଟକୁ ସମ୍ମତି ଜଣେଇକି ତାଙ୍କର ସବୁ କିଛି ବଳିଦାନ ଦେଇଦେଲେ, ଏମାନେ ସବୁ ରାଜ୍ୟ ରାଜନୀତିରେ ଜଣେ ଜଣେ ମୂର୍ଖ, ଏକଥା ଆଜି ପ୍ରମାଣିତ ହେଇଯାଉଛି।
ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଏ ମେଣ୍ଟରୁ ବିଜେପି କ'ଣ ପାଇବ, ବିଜେଡି କ'ଣ ପାଇବ ଦେଶବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ ଏକଥା ମୁଁ ଜାଣିଛି ଦେଶବନ୍ଧୁ, ଓଡ଼ିଶାର ସାଧାରଣ ଲୋକଙ୍କୁ ଦିଲ୍ଲୀ ସରକାର ଅର୍ଥାତ୍ ବିଜେପି ସରକାର ଶୋଷଣ କରିବ, ଓଡ଼ିଶାର ଭୂ ସମ୍ପଦକୁ ଏମାନେ ଲୁଟ୍ କରିବେ, ଓଡ଼ିଶାକୁ କାଙ୍ଗାଳ କରିଦେବେ। ଇଏ ହେଉଛି ଦେଶବନ୍ଧୁ ସବୁଠୁ ବଡ଼ ଲକ୍ଷ୍ୟ।
ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପୁନର୍ବାର ପଠାଗଲା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ଆଉ ଏକ ବୃହତ୍ତର ସ୍ୱାର୍ଥ ପାଇଁ ଦର୍ଶକ ବନ୍ଧୁ, ଏବେ ମେଣ୍ଟ କରିବା ପାଇଁ ଯାଉଛି। ଏ ମେଣ୍ଟ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ପାଇଁ ଏକ କଳଙ୍କିତ ଅଧ୍ୟାୟ ହେବ। ଦର୍ଶକ ବନ୍ଧୁ, ଏ କଥାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କଂଗ୍ରେସ ଏଥିରୁ କେତେ ଫାଇଦା ନେବ? କଂଗ୍ରେସର କନ୍ଦଳକୁ ନେଇକି ଦର୍ଶକ ବନ୍ଧୁ, ଯଦି କଂଗ୍ରେସ ନିଜ ନିଜ ଭିତରେ ସେଇ ବାଡ଼ିଆ ପିଟାରେ ରୁହେ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଏମାନେ ଲୁଟ୍ କରି ଚାଲିବେ। କଂଗ୍ରେସ ଏମିତି ଦେଖୁଥିବ ଦର୍ଶକ ବନ୍ଧୁ, କୌଣସି ଫାଇଦା କଂଗ୍ରେସକୁ ମିଳିବ ନାହିଁ।